ବିବାହ ପୂର୍ବରୁ ଅଜବ ସର୍ତ୍ତ ରଖିଲା ପ୍ରେମିକା, ପ୍ରତ୍ୟେକ ଦିନ ମୋ ଆକାଉଣ୍ଟକୁ ପଠାଇବ ୬ ଲକ୍ଷ। ବିବାହ ପରେ ଜୀବନ ହାରିବାକୁ ବାଧ୍ୟ ହେଲା ପ୍ରେମିକ। ଅନେକ ଯୁବତୀ ଅଛନ୍ତି, ଯେଉଁମାନେ ବିବାହ ପରେ ଶାଶୁଘରୁ ଟଙ୍କା, ସୁନା ଅଳଙ୍କାର ଧରି ଫେରାର ହୋଇଯାଇଥାନ୍ତି। ଠିକ୍ ସେମିତି ଏକ ଚୀନରେ ଘଟିଛି। ଜଣେ ଯୁବତୀଙ୍କ କାରନାମାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯୁବତୀ ଜଣକ ବିବାହ ପୂର୍ବରୁ ତାଙ୍କ ଭାବି ସ୍ୱାମୀଙ୍କ ପାଖରେ ଅଜବ ସର୍ତ୍ତ ରଖିଛନ୍ତି। ସର୍ତ୍ତଟି ହେଲା, ବିବାହ ନ ହେବା ପର୍ଯ୍ୟନ୍ତ ପ୍ରତିଦିନ ମୋ ଆକାଉଣ୍ଟକୁ ୬ ଲକ୍ଷ ଟଙ୍କା ପଠାଇବ। ଏହି ସର୍ତ୍ତକୁ ବିଚରା ଯୁବକ ଜଣକ ମାନିବା ସହ ଟଙ୍କା ପଠାଇବାରେ ଲାଗିଲେ। ଶେଷରେ ଯୁବକ ଜୀବନ ହାରିବାକୁ ବାଧ୍ୟ ହୋଇଛନ୍ତି। ଚୀନର ବେଜିଂ ସହରର IT company ପ୍ରତିଷ୍ଠାତା ସୁ ଜିଆଙ୍ଗ ମାଓ। ସେ 43 ବର୍ଷିୟା ଜାଇ ଜିନ୍ସ୍କିନ୍କୁ ଏକ ଅନଲାଇନ୍ ଡେଟିଂ ଆପ୍ ମାଧ୍ୟମରେ ଭେଟିଥିଲେ। ଜିଆଙ୍ଗ ମାଓ ଜାଇଙ୍କ ଠାରୁ ୬ ବର୍ଷ ସାନ ଥିଲେ। କିଛି ଦିନ କଥା ହେବା ପରେ ଉଭୟ ଭଲ ପାଇ ବସିଲେ। ପରେ ବିବାହ କରିବାକୁ ନିଷ୍ପତ୍ତି ନେଲେ। ହେଲେ ବିବାହ ପୂର୍ବରୁ ଜାଇ ଅଜବ ସର୍ତ୍ତ ରଖିଥିଲେ ସୁଙ୍କ ନିକଟରେ। ସର୍ତ୍ତଟି ହେଲା, ବିବାହ ହେବା ପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ ୬ ଲକ୍ଷ ଟଙ୍କା ପଠାଯିବ। ଏହି ସର୍ତ୍ତକୁ ସୁ ସହଜରେ ମାନିଥିଲେ ଏବଂ ପ୍ରତ୍ୟେକ ଦିନ ଟଙ୍କା ପଠାଇବାକୁ ଲାଗିଲେ। କିଛି ମାସ ପରେ ଉଭୟଙ୍କ ବିବାହ ହୋଇଥିଲା। ହେଲେ ସମ୍ପର୍କ ୨ ମାସ ବି ରହିଲା ନାହିଁ। ଶେଷରେ ସୁ ଜୀବନ ହାରିଦେଲେ। ସେ ଲେଖିଯାଇଥିବା ନୋଟରେ ଉଲ୍ଲେଖ କରିଥିଲେ, ମୋର ପତ୍ନୀ ଜାଇଙ୍କ କାରଣରୁ ମୁଁ ଜୀବନ ହାରିବାକୁ ବାଧ୍ୟ ହେଉଛି। ଏହା ଜାଣିବା ପରେ ଘର ଲୋକ ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ଜାଇକୁ ଗିରଫ କରି କୋର୍ଟ ଚାଲାଣ କଲା। ପରେ କୋର୍ଟ ସମସ୍ତ ସମ୍ପତ୍ତି ଟଙ୍କା ୧୨୦ ଦିନ ଭିତରେ ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିବାହ ପୂର୍ବରୁ ଜାଇ ଏକ ବିଳାସପୂର୍ଣ୍ଣ କାର, ଘର, ଫ୍ଲାଟ୍, ଲକ୍ଷ ଲକ୍ଷ ମୂଲ୍ୟର ଅଳଙ୍କାର, ପ୍ରାୟ ୩.୫ କୋଟି ଟଙ୍କା ନେଇଯାଇଥିବା ଜଣାଯାଇଥିଲା। ଘଟଣାଟି ୨୦୧୭ ମସିହାରେ ହୋଇଥିବା ବେଳେ କୋର୍ଟ ଏବେ ରାୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।